ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମମାନେ ଖ୍ରୀଷ୍ଟିଆନ ଲୋକ ସବୁବେଳେ ଗୋଟିଏ ପ୍ରଶ୍ନ ଆମମାନଙ୍କ ମନରେ ରହିଥାଏ, ତାହା ହେଲା ଯୀଶୁଖ୍ରୀଷ୍ଟଙ୍କର ଆଗମନ କେବେ ହେବ? ଆମମାନେ ସଠିକ୍ ଡେଟ୍ ଯଦି ଜାଣିବା, ତାହେଲେ କେତେ ଭଲ ହେଇଥାନ୍ତା। ପ୍ରିୟର ଭାଇ ଭଉଣୀମାନେ, ବାଇବେଲ ବାର ବାର ସ୍ପଷ୍ଟ ଭାବରେ କହିଥାଏ ଯେ ଯୀଶୁଖ୍ରୀଷ୍ଟଙ୍କର ଆଗମନର କୌଣସି ତାରିଖ, କୌଣସି ବର୍ଷ, କୌଣସି ମାସ ମନୁଷ୍ୟ ଜାଣିନାହାନ୍ତି କିମ୍ବା ସ୍ୱର୍ଗଦୂତମାନେ ଜାଣିନାହାନ୍ତି, ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ହିଁ ଜାଣନ୍ତି। ତଥାପି ଆମମାନେ କ'ଣ ସାଧାରଣ ଲୋକ? ଆମେ ମଣିଷ ଜାତି। ଆମମାନେ ସବୁବେଳେ ନିର୍ଦ୍ଦିଷ୍ଟ ସମୟକୁ ଯେକୌଣସି ମାଧ୍ୟମରେ ଫିକ୍ସ କରିବା ପାଇଁ ଚେଷ୍ଟା କରିଥାଉ। ତା ପୁଣି ବିଶେଷ କରି ଆମେରିକାର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଆସିବାର ସଠିକ୍ ଡେଟ୍, ସଠିକ୍ ବର୍ଷ, ସଠିକ୍ ମାସ ଫିକ୍ସ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି। ସେମିତି ଦୁଇ ଜଣ ବ୍ୟକ୍ତି, ଆମେରିକାର ଦୁଇ ଜଣ ପ୍ରଚାରକମାନଙ୍କ ବିଷୟରେ ଆଜି ଆମମାନେ କଥାବାର୍ତ୍ତା କରିବା, ଯେଉଁ ଲୋକମାନଙ୍କ ଦ୍ୱାରା ଟୋଟାଲି ଆମେରିକାର ଖ୍ରୀଷ୍ଟିଆନ ସମାଜ ହିଁ ଭୁଷୁଡ଼ିଗଲା, ଆମେରିକାର ମଣ୍ଡଳୀ ଗୁଡ଼ିକରେ ନିଆଁ ଲାଗିଗଲା, ବହୁତ କଳହ ସୃଷ୍ଟି ହେଲା, ଲୋକମାନେ ବିଶ୍ୱାସ ତ୍ୟାଗ କଲେ ବିବ୍ଲିକାଲ ଜ୍ଞାନ ଅଭାବ ହେତୁ। ଏହି ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଲା ଆପଣମାନଙ୍କୁ ସତର୍କ କରାଇବା, କାରଣ ଆପଣଙ୍କର ବିଶ୍ୱାସ ଗୋଟେ ଦିନ ବାଇବେଲର ବାହାରେ ଯାଇ ଭୁଷୁଡ଼ି ନ ପଡ଼ୁ, ନଷ୍ଟ ନ ହେଉ। ୱିଲିୟମ ମିଲର ବୋଲି ଜଣେ ବ୍ୟକ୍ତି, ଯିଏକି ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ନେଇ ଗୋଟେ ଭବିଷ୍ୟବାଣୀ କରିଥିଲେ। 1844 27 ଅକ୍ଟୋବରରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ବୋଲି ପ୍ରଚାର କରି ଆମେରିକାର ଖ୍ରୀଷ୍ଟିଆନ ସମାଜକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନିପୁଲେଟ୍ କରିଥିଲେ। ମିଛ କଥା କହି ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ତାରିଖରେ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ତାହାଙ୍କର କଥାକୁ ନେଇ ଅନେକ ଲୋକମାନେ ବିଶ୍ୱାସ କରିଲେ ଏବଂ ଏକଜୁଟ ହୋଇ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଇଁ ଆରାଧନା ପ୍ରାର୍ଥନା କରିବାକୁ ଲାଗିଲେ। ଗୋଟିଏ ପାହାଡ଼ ଉପରେ ସେମାନେ ଏକତ୍ରିତ ହୋଇ ଉପବାସର ସହିତ ପ୍ରାର୍ଥନା କରିବାକୁ ଲାଗିଲେ। ସକାଳ ହେଲା, ଦିନ ଦ୍ୱିପହର ହେଲା, ଉପରଓଳି ହେଲା, ସନ୍ଧ୍ୟା ହେଇଗଲା, ଯୀଶୁଖ୍ରୀଷ୍ଟଙ୍କର କୌଣସି ଆଗମନ ହେଲା ନାହିଁ। ଏବଂ ଅନେକ ଲୋକମାନେ ତା ଆର ଦିନ ମଧ୍ୟ ଅପେକ୍ଷା କରିଲେ। ତାପରେ ସେମାନେ ବିରକ୍ତ ହୋଇଗଲେ। ଯୀଶୁଖ୍ରୀଷ୍ଟଙ୍କର ଆଗମନର କୌଣସି ନାମ ନିଶାନ ନାହିଁ। ସେମାନେ ରାଗି ଯାଇ ଅନେକ ଚର୍ଚ୍ଚ ଗୁଡ଼ିକ ଜଳେଇ ଦେଲେ, ଆକ୍ରମଣ କଲେ ଏବଂ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଛାଡ଼ିଦେଲେ। ଆପଣ ଜାଣିଛନ୍ତି, ଏମାନେ ରାଗିବାର ମୁଖ୍ୟ କାରଣ ହେଲା ଯେ ଏମାନେ 1844 27 ଅକ୍ଟୋବରରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ଏବଂ ଆମେ ଏହି ପୃଥିବୀ ଛାଡ଼ି ଉର୍ଦ୍ଧ୍ୱକୁ ଯିବା, ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗକୁ ଯିବା ବୋଲି ଭାବି ଏମାନେ ସମସ୍ତ ନିଜ ନିଜର ଘର ଦ୍ୱାର, ଗାଡ଼ି ଘୋଡ଼ା ବିକି ଦେଇଥିଲେ ଏବଂ ଏମାନେ ନିଜ ନିଜର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଯେତେବେଳେ ଏହି ସମସ୍ତ ଛାଡ଼ିବା ପରେ, ଏହି ସମସ୍ତ ବିକିବା ପରେ ଏମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଉନାହିଁ, ତାପରେ ଏମାନେ କ୍ରୋଧିତ ହୋଇ ଏହି ପ୍ରକାର ଖରାପ କାମ ଗୁଡ଼ିକ କଲେ, ଚର୍ଚ୍ଚ ଘର ଗୁଡ଼ିକ ଜଳେଇ ଦେଲେ। ତେବେ ଏହିପରି ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ନାମ ହେଲା ହେରୋଲ୍ଡ କ୍ୟାମ୍ପିଂ। ତାଙ୍କ ପରେ ଏହି ବ୍ୟକ୍ତି 2011ରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ବୋଲି ଗୋଟେ ଭବିଷ୍ୟବାଣୀ କରିଥିଲେ। ଅନେକ ବର୍ଷ ବିତିଗଲା ପରେ 2011 ମେ 21 ତାରିଖରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ବୋଲି ଏହି ବ୍ୟକ୍ତି ପ୍ରଚାର କରିଥିଲେ। ଏହି ବ୍ୟକ୍ତିଙ୍କର ପ୍ରଚାର ଷ୍ଟାଇଲ ଟିକେ ଅଲଗା ଥିଲା ଯେ ଏହି ବ୍ୟକ୍ତି ରେଡ଼ିଓରେ କାମ କରୁଥିଲେ, ରେଡ଼ିଓର ଜଣେ ପ୍ରଚାରକ ଥିଲେ, ଯାହାରି ଫଳରେ ଅନେକ ଲୋକମାନେ ବିଶ୍ୱାସ କରିଥିଲେ। 2011 ମେ 21 ତାରିଖରେ ପାକା ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ, ଏମିତି ଏମାନେ ବିଶ୍ୱାସ କରି ସେମିତି ହିଁ ସେହି ଗତ ଭବିଷ୍ୟ ବକ୍ତା କିମ୍ବା ସେ ଯେଉଁ 1844ରେ ଯେଉଁ ବ୍ୟକ୍ତି ଭବିଷ୍ୟବାଣୀ କରିଥିଲେ ଯୀଶୁଖ୍ରୀଷ୍ଟଙ୍କର ଆଗମନ କରିବା ସମୟକୁ ନେଇ, ସେମିତି ହିଁ ଏହି ବ୍ୟକ୍ତିଙ୍କର ଫଲୋଅର୍ସ ମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଜଗିଲେ। 2011 ମେ 21 ତାରିଖ ସେମାନେ ମଧ୍ୟ ଧୁମଧାମ ଆଉ ପ୍ରାର୍ଥନା, ଆରାଧନା, ଉପାସନା, ଉପବାସର ସହିତ ରହିଲେ। ଲାଷ୍ଟରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଲା ନାହିଁ। ତ ଏମିତି ହିଁ ଆହୁରି ମଧ୍ୟ ଆମେରିକାରେ କିଛି ବିଶ୍ୱାସୀମାନଙ୍କର ବିଶ୍ୱାସକୁ ଭାଙ୍ଗିଦେଲେ, ଯାହାରି ଫଳରେ ଆମେରିକାରେ ପ୍ରାୟତଃ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପାରନ୍ତି ନାହିଁ, ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ।
ସେମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତେବେ ପବିତ୍ର ବାକ୍ୟ ବାଇବେଲ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବିଷୟକୁ ନେଇ କ'ଣ କୁହେ? ଆଉ ଆମ ଭାରତରେ ମଧ୍ୟ ଅନେକ ଲୋକମାନେ ଏମିତି ପ୍ରକାର ଭବିଷ୍ୟବାଣୀର ଶିକାର ନ ହୁଅନ୍ତୁ, ଏଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ପୁସ୍ତକ ପଢ଼ିବା ପାଇଁ ଚାହେଁ, ମାଥ୍ୟୁ 24ର 3। ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସି ପଚାରୁଛନ୍ତି। ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ କୁହ। ତ ସେଇ ଶିଷ୍ୟମାନେ ମଧ୍ୟ ଗୋପନରେ ଆସିଲେ, ଚୁପଚାପ, ଫୁସରୁ ଫାସରୁ, ଅନ୍ୟ କେହି ନ ଜାଣନ୍ତୁ, ଆମେ ହିଁ ଜାଣିବା ଦରକାର, ଏମିତି ଆସି ପଚାରୁଛନ୍ତି ଏବଂ କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଯେ ଆପଣଙ୍କର ଆଗମନ କରିବାର ସମୟ କେବେ, ଯୁଗାନ୍ତର ସମୟ କେବେ, ଆମକୁ କହିଲେ ଆମେ ଟିକେ ଜାଣିଥାନ୍ତୁ ଆଉ ଲୋକମାନଙ୍କୁ ମଧ୍ୟ କହିଥାନ୍ତୁ। ଏମିତି ପ୍ରକାର ଭାବରେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସି ପଚାରୁଛନ୍ତି। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବିଷୟରେ କେହି ଜାଣିନାହାନ୍ତି। ଆଉ ଯୀଶୁଖ୍ରୀଷ୍ଟ ପରେ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏହି ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାର ଲୋପ ପାଇବ ନାହିଁ। ମାନେ ତାର ଏହି ବାକ୍ୟର ଆଗକୁ ଥିବା ବିଷୟକୁ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। କିନ୍ତୁ ସେଇ ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଏହି କଥାକୁ ଆପଣମାନେ ପିଲାଦିନରୁ ପଢ଼ି ପଢ଼ି ଆସୁଅଛନ୍ତି ଯେ ତାହାଙ୍କର ଆଗମନ ବିଷୟରେ କେହି ଜାଣନ୍ତି ନାହିଁ, କେବଳ ସେହି ସ୍ୱର୍ଗସ୍ଥ ପିତା ହିଁ ଜାଣନ୍ତି। ତେବେ ଏହି ଯେଉଁ କେତେ ଲୋକମାନେ, ଯେଉଁ ପ୍ରଚାରକମାନେ, ଆପଣ ସେମାନଙ୍କୁ ଭଣ୍ଡ ବୋଲି କହିପାରନ୍ତି କିମ୍ବା ସେମାନେ ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ବାଇବେଲରେ ଲେଖାଯାଇଥିବା ସତ୍ତ୍ୱେ ମଧ୍ୟ ଏମାନେ କେମିତି ନିଜେ ନିଜେ ଅନୁମାନ ଲଗେଇ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ତାରିଖକୁ ନିର୍ଦ୍ଧାରିତ କରି ଲୋକମାନଙ୍କ ନିକଟରେ ବାଇବେଲକୁ ବଦନାମ କରିବା ପାଇଁ, ବାଇବେଲର ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ବିଫଳ ପ୍ରମାଣିତ କରିବା ପାଇଁ ସୋସାଇଟିରେ ଶୈତାନ ଦ୍ୱାରା କାମ କରନ୍ତି, ତାହା ହିଁ ମୁଖ୍ୟ ଦୁଃଖର ବିଷୟ ଅଟେ। ତେବେ କ'ଣ ଆମେରିକାରେ ସମ୍ପୂର୍ଣ୍ଣ ମଣ୍ଡଳୀ ନଷ୍ଟ ହୋଇଯାଇଛି କି? ନାହିଁ। ତେବେ ଏହି ପ୍ରକାର କାହିଁକି ହେଉଅଛି? କାରଣ ହେଲା ସମସ୍ତଙ୍କୁ ପରୀକ୍ଷା କରାଯିବ, ସମସ୍ତଙ୍କୁ ଚାଲୁଣିରେ ଚଲେଇ ଦିଆଯିବ। ଯେଉଁ ଲୋକମାନେ ଭଲ ଲୋକମାନେ, ସେମାନେ ହିଁ ରହିବେ। ସମସ୍ତେ ସ୍ୱର୍ଗକୁ ଯିବେ ନାହିଁ। ଯେତେ ଲୋକ ଆସିଲେ ସେତେ ଲୋକ ଯିବେ ନାହିଁ। ଯେଉଁ ଲୋକମାନେ ପରୀକ୍ଷା ସିଦ୍ଧ ହେବେ, ସେମାନେ ହିଁ ଯାଇପାରିବେ। କାରଣ ବାକ୍ୟରେ ଲେଖାଯାଏ ଯେ ସେଇ ପଥ ସଂକୀର୍ଣ୍ଣ ଅଟେ, ଆଉ ସେଇ ସଂକୀର୍ଣ୍ଣ ଦ୍ୱାରରେ ଯିଏ ଯାଇପାରିବ, ସେ ହିଁ ସ୍ୱର୍ଗକୁ ଯାଇପାରିବ। ଆଉ ପ୍ରଶସ୍ତ ଦ୍ୱାରରେ ଯେଉଁ ଲୋକ ଯିବ, ସେ ନରକକୁ ହିଁ ଯିବ। ଏଇ କଥା ଆପଣମାନେ ଭଲ ଭାବରେ ଜାଣିଅଛନ୍ତି। ତେବେ ଆପଣମାନେ ସେହି ପ୍ରଶସ୍ତ ରାସ୍ତାରେ ନ ଯାଇ ସେ ସଂକୀର୍ଣ୍ଣ ରାସ୍ତାରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ଆପଣମାନେ କୌଣସି ମନୁଷ୍ୟକୁ ବିଶ୍ୱାସ କରନ୍ତୁ ନାହିଁ, ମନୁଷ୍ୟର ପ୍ରଚାର ଶିକ୍ଷାକୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ଆପଣମାନେ ବାଇବେଲକୁ ପଢ଼ନ୍ତୁ। ଜଣେ ବ୍ୟକ୍ତି ଯଦି ଆପଣଙ୍କୁ କୌଣସି ପ୍ରଚାର କରିଦେଉଛି, ଆପଣଙ୍କୁ ସନ୍ଦେହ ଲାଗୁଅଛି କିମ୍ବା ବୁଝିପାରୁନାହାନ୍ତି, ତାହେଲେ ବାଇବେଲରୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସବୁବେଳେ କହୁଅଛି ଯେ ଆପଣମାନେ ବାଇବେଲକୁ ସବୁବେଳେ ପଢ଼ନ୍ତୁ। ବାଇବେଲ ହିଁ ଆପଣଙ୍କର ମୁଖ୍ୟ ବିଷୟ ହେଉ। କାରଣ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ଯେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଦ୍ୱାରା ମଣିଷ ବଞ୍ଚେ, ମଣିଷ କେବଳ ରୋଟି ଦ୍ୱାରା ବଞ୍ଚେ ନାହିଁ। ତେବେ ବାଇବେଲ କେତେ ଆମମାନଙ୍କ ପାଇଁ ମୁଖ୍ୟ, ଆମ ଶରୀରର ଆଉ ଆମର ଆତ୍ମିକ ଶରୀର, ଶାରୀରିକ ଶରୀରର ମୁଖ୍ୟ ବିଷୟ, ତାହା ଆମମାନଙ୍କୁ ଜାଣିବା ଦରକାର। ବାଇବେଲ ପଢ଼ିଲେ ଆମମାନେ ଆଲୁଅ କ'ଣ ଜାଣିବା, ବାଇବେଲ ପଢ଼ିଲେ ଆମମାନେ ସତ୍ୟ କ'ଣ ବୁଝିବା, ବାଇବେଲ ଆମମାନଙ୍କୁ ସ୍ୱତନ୍ତ୍ର କରିଥାଏ। ତେବେ ଏମିତି କୌଣସି ଭଣ୍ଡ ଲୋକମାନଙ୍କ ଠାରେ ତାଙ୍କର ଶିକାର ହେବା ପୂର୍ବରୁ ଆପଣମାନେ ବାଇବେଲକୁ ପାଖରେ ରଖନ୍ତୁ, ସବୁବେଳେ ପଢ଼ନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.